ଦୀର୍ଘ 18 ବର୍ଷ ଓଟିଏମ୍ ବଞ୍ଚାଓ ସଂଗଠନର ସଂଘର୍ଷ ପରେ ରାଜ୍ୟ ସରକାର ଶ୍ରମିକମାନଙ୍କ ପ୍ରଥମ ଦାବି ଶ୍ରମିକମାନଙ୍କ ବକେୟା ପ୍ରାପ୍ୟ ପ୍ରଦାନ କରିଛନ୍ତି। 4480 ଶ୍ରମିକର ପ୍ରାପ୍ୟ ସରକାର ଦେଇଥିବା ବେଳେ 2760 ଶ୍ରମିକ ସେମାନଙ୍କର ବକେୟା ପ୍ରାପ୍ୟ ପାଇସାରିଛନ୍ତି। ତେବେ 1078 ଜଣ ଶ୍ରମିକଙ୍କର ଏପର୍ଯ୍ୟନ୍ତ କୌଣସି ଠିକଣା ମିଳିପାରୁନାହିଁ କି ସେମାନଙ୍କ ପରିବାର କେଉଁଠାରେ ଅଛନ୍ତି ତାହା ମଧ୍ୟ ଜଣାପଡ଼ିନାହିଁ। ଏଭଳି ଏକ ସମୟରେ ମାନ୍ୟବର କୋର୍ଟ 845 ଜଣ ଶ୍ରମିକଙ୍କ ନାମରେ ହାଇକୋର୍ଟରୁ ଚିଠି ଆସିଛି ସେମାନଙ୍କ ବକେୟା ପ୍ରାପ୍ୟ ନେବା ପାଇଁ। ଜୁନ୍ 30 ତାରିଖ ସୁଦ୍ଧା ସେମାନେ ତାଙ୍କର ପ୍ରାପ୍ୟ ନ ନେଲେ ଆଉ ଟଙ୍କା ନେଇପାରିବେ ନାହିଁ। ମାନ୍ୟବର କୋର୍ଟ ପଠାଇଥିବା 845 ଜଣଙ୍କର ପ୍ରାପ୍ୟ ବାବଦକୁ ଦରଖାସ୍ତ ଓଟିଏମ୍ ୟୁନିୟନ ଅଫିସରେ ରଖାଯାଇଛି। ଏହି ନିଖୋଜ ଥିବା ଶ୍ରମିକ କିମ୍ବା ସେମାନଙ୍କର ପରିବାର ସେମାନଙ୍କ ହକ୍ ବକେୟା ପ୍ରାପ୍ୟ କିଭଳି ପାଇବେ, ଏନେଇ ଆଜି ଓଟିଏମ୍ ବଞ୍ଚାଓ ସଂଗଠନର ଶ୍ରମିକ ନେତା ଦୀପକ କୁମାର ବାରିକ ଏକ ପ୍ରେସମିଟ୍ ଯୋଗେ ଚାରୋଟି ଫୋନ୍ ନମ୍ବର ଦେଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଯେଉଁ ଶ୍ରମିକମାନେ ସେମାନଙ୍କର ପ୍ରାପ୍ୟ ନ ପାଇ ରହିଛନ୍ତି, ତୁରନ୍ତ ଉକ୍ତ ନମ୍ବରରେ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜ୍ଞା, ମୁଁ ଦୀପକ କୁମାର ବାରିକ।
ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ କ'ଣ ରହିଛି ତାର?
ଆଜ୍ଞା, ଆପଣମାନେ ଜାଣିଛନ୍ତି, ଇଏ କାରଖାନା ଆମର ଓଟିଏମ୍ 23 ବର୍ଷ ହେଲା ବନ୍ଦ ହେଇଛି। 23 ବର୍ଷ ଧରି ଆମେ ସଂଘର୍ଷ କରୁଛୁ କେମିତି ଆମର ପ୍ରାପ୍ୟ ପାଇବୁ, କାରଖାନାକୁ ଚଲେଇବୁ ବୋଲି। ସରକାର ଗତ ଅଗଷ୍ଟ 2 ତାରିଖ ଦିନ କୋର୍ଟରେ 150 କୋଟି ଟଙ୍କା ଦେବାର କଥା କହିଲେ ଏବଂ କୋର୍ଟରେ 150 କୋଟି ଟଙ୍କା ରଖିଲେ, ଯେଉଁଥିରୁ ପ୍ରଥମେ 4480 ଶ୍ରମିକ ସେମାନଙ୍କର ସମ୍ପୂର୍ଣ୍ଣ ପ୍ରାପ୍ୟ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର କମ୍ପାନୀ କୋର୍ଟ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟ, ଆମର ଲିକ୍ୱିଡେଟର ଓଡ଼ିଶା ହାଇକୋର୍ଟ ହିମାଂଶୁ ଶେଖର ମହୋଦୟ, ସମସ୍ତଙ୍କର ସହଯୋଗରେ ଶ୍ରମିକମାନଙ୍କର ପ୍ରାପ୍ୟ, 4480 ଶ୍ରମିକଙ୍କର ପ୍ରାପ୍ୟ 95 କୋଟି 29 ଲକ୍ଷ 23,122 ଟଙ୍କା ଦରମା ବାବଦକୁ ସ୍ଥିର ହୋଇଥିଲା। 4480 ଲୋକ ନେବେ 95 କୋଟି 29 ଲକ୍ଷ 23,122 ଟଙ୍କା। ସେଥିରୁ ତାପରେ ଅଗଷ୍ଟ 2 ପରେ ଡିସେମ୍ବର 15ରେ ପ୍ରଥମେ ଆମେ ଆମର ପ୍ରାପ୍ୟ ପାଇଥିଲୁ। ପ୍ରାପ୍ୟ ପାଇବା ଆରମ୍ଭ ହୋଇଥିଲା ଗତ ଡିସେମ୍ବର 15ରେ। ଡିସେମ୍ବର 15ରୁ ଆଜି ସୁଦ୍ଧା ଆମେ 2760 ଶ୍ରମିକ କର୍ମଚାରୀ ପଇସା ପାଇସାରିଛୁ। ପଇସା ପାଇବା ପାଇଁ ଆଉ 560 ଲୋକଙ୍କର, ଶ୍ରମିକଙ୍କର ସେଠି ପେପର ଦାଖଲ ହେଇଛି, ଲିକ୍ୱିଡେଟରଙ୍କ ପାଖରେ ପେମେଣ୍ଟ ଅପେକ୍ଷାରେ ରହିଛି ଏବଂ ଆମ ପାଖରେ ଆଉ 82ଟି ଶ୍ରମିକ କର୍ମଚାରୀଙ୍କର ଫର୍ମ ରହିଛି, ଯେଉଁଟା ଆମେ ପଇଠ କରିବୁ, କାଲି କିମ୍ବା ପରଦିନ ପଇଠ କରିବୁ। ତାପରେ ଆଉ 1078 ଲୋକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଅତାପତା ନାହିଁ ଆମ ପାଖରେ। ଆମେ ଆପଣମାନଙ୍କ ମାଧ୍ୟମରେ ଯୋଡ଼ ହସ୍ତରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ବହୁ କଷ୍ଟରେ ମରି ମରି ଆମେ ପଇସାଟି ପାଇଛୁ। ସରକାରଙ୍କର ସମ୍ପୂର୍ଣ୍ଣ ସହାନୁଭୂତି ରହିଛି। ରାଜ୍ୟ ସରକାରଙ୍କର ଏ ପଇସାଟା ଯେଉଁମାନଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ସେମାନଙ୍କ ପାଖରେ କେମିତି ଏ ପଇସାଟା ପହଞ୍ଚିବ। ସିଏ ଲୋକମାନେ ହେଲେ କେଉଁଠିକାର, କିଛି ଏ ଅଞ୍ଚଳର, କିଛି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଲୋକ ଅଛନ୍ତି, ଓଡ଼ିଶା ବାହାରେ ବିହାର ଲୋକ ଅଛନ୍ତି, ଆନ୍ଧ୍ର, ୟୁପି, କାଲକାଟାର ବି ଲୋକ ଅଛନ୍ତି, ନେପାଳର ବି ଲୋକ ଅଛନ୍ତି। ତ ଆମକୁ ସେ 1078 ଲୋକ ଏପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ କିଛି କରିନାହାନ୍ତି ଏବଂ ସେ 1078 ଭିତରୁ 845 ଶ୍ରମିକଙ୍କର କେବଳ ନାଁରେ ଆମ କତିକି ହାଇକୋର୍ଟରୁ ଚିଠି ଆସିଛି, ଯେଉଁଟା ଡିଭିଡେଣ୍ଡ ନୋଟିସ୍ କହୁଛନ୍ତି, ସେଇଟା ଆସିଛି। ଖାଲି ବାଇ ନେମ୍ରେ ଆସିଛି, ସେଠି କୌଣସି ଆଡ୍ରେସ୍ ଆଉ ନାହିଁ। ଆମେ ସେ ଆଡ୍ରେସ୍ ପାଇବା ପାଇଁକା ଲିକ୍ୱିଡେଟରଙ୍କ ପାଖରେ ଯେଉଁ ନଥି ଆମର ଅଛି ସବୁ, ଏଠୁ ମିଲ୍ରୁ ଯେଉଁ କାଗଜପତ୍ର ଯାଇଥିଲା ସେଠି ଯେଉଁ ଅଛି, ପିଏଫ୍ ଅଫିସରେ ଯେଉଁ ନଥି ଅଛି, ତାକୁ ଆମେ ଗୋଡ଼େଇ ଗୋଡ଼େଇ ଖୋଜିକିନା ସମ୍ପୂର୍ଣ୍ଣ ସକ୍ଷମ ହେବ ବୋଲି କଦାପି ଆମର ଆଶା ନାହିଁ। କାରଣ ଯେତେବେଳେ ଶ୍ରମିକଟି ଚାକିରି କରିଥିଲେ, ସେତେବେଳେ ଓଡ଼ିଶାରେ 13ଟା ଡିଷ୍ଟ୍ରିକ୍ଟ ଥିଲା, ଏବେ 30ଟା ଡିଷ୍ଟ୍ରିକ୍ଟ ଅଛି। କ'ଣ ଡିଷ୍ଟ୍ରିକ୍ଟ ଆମେ ଲେଖିବୁ, କେମିତି ଆମେ କମ୍ୟୁନିକେଟ୍ କରିବୁ? ଆମେ ଚିଠି ଦେଲାବେଳେ ହୟତ ସେ ଲୋକ ସେଠି ଥାଇପାରନ୍ତି, ନ ଥାଇପାରନ୍ତି। ଆମେ ବର୍ତ୍ତମାନ ସୁଦ୍ଧା 2760 ଲୋକ ପାଇଛୁ। 73 କୋଟି 51 ଲକ୍ଷ 23,619 ଟଙ୍କା ଆମେ ନେଇଛୁ। ବାକି ଆମର ପାଖାପାଖି 21 କୋଟିରୁ 22 କୋଟି ଟଙ୍କା ପଡ଼ି ରହିଛି, ଯାହାର ଦାବିଦାରମାନେ ହେଲେ ଏଇମାନେ। ଯଦି ଏମାନେ ସେ ପଇସାଟା ନ ପାଆନ୍ତି ଏମାନଙ୍କର ଅବହେଳା ଯୋଗୁଁ, ଏବଂ ସବୁଠୁ ଭୟର ବିଷୟ ହେଲା, ଏ କାମ ଆଜିକି 5-6 ମାସ ହେଲା ଚାଲିଥିଲା। ହଠାତ୍ କିନା ଗତ ଯେଉଁ କୋର୍ଟ ତାରିଖ ଥିଲା 18 ତାରିଖରେ, ସେଦିନ ମାନ୍ୟବର ଅଦାଲତ ଗୋଟା ରାୟ ଦେଲେ ଯେ ଆଗାମୀ ଜୁନ୍ 30 ତାରିଖ ଭିତରେ ଯଦି ଜଣେ ଶ୍ରମିକ ତା'ର ତଥ୍ୟ ଆସି ଏଠି ନ ଦେ, ତାହେଲେ ତା'ର ସେ ପଇସାଟା ସିଏ ଆଉ ପରେ ପାଇବ ନାହିଁ। ସେ ପଇସାଟା କୁଆଡ଼େ ଯିବ? ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେଉଁ ପଇସାଟା, ସେଇଟା ଆଉ ସେ ଶ୍ରମିକ ପାଇପାରିବ ନାହିଁ ବା ରାଜ୍ୟ ସରକାରଙ୍କ କତିକି ଫେରିବ ନାହିଁ। ପବ୍ଲିକ୍ ଆକାଉଣ୍ଟକୁ ସେ ପଇସା ପଳେଇବ ଭାରି ଆର୍ବିଆଇକି। ଆର୍ବିଆଇକି ସେ ପଇସା ପଳେଇଲା ପରେ ଶ୍ରମିକ ପକ୍ଷେ ସେ ପଇସାଟାକୁ ଆର୍ବିଆଇରୁ ଯାଇ ପାଇବାଟା ମୁଁ ଭାବୁଛି ତା ପାଇଁ ଗୋଟା ଅସାଧ୍ୟ ଧନ୍ଦା ହେବ। ସେ ପାଇପାରିବାଟା ସହଜ ହେବ ନାହିଁ। ତେଣୁ ଆପଣମାନଙ୍କୁ ଆମେ ଏଇଥିପାଇଁ ନିବେଦନ କରୁଛୁ ଆଜି ଡାକିକିନା ଯେ ଅତୀତରେ ଯେତେ ଆମେ ଏଠି ପ୍ରେସ୍ କନଫରେନ୍ସ କରିଛୁ, ସେ ସବୁଠୁ ଆକୁ ଆପଣ ଗୁରୁତ୍ୱ ଟିକେ ଦେବେ, ଗୁରୁତ୍ୱର ସହିତ ଟିକେ ଚିନ୍ତା କରିବେ। ଯଦି ଏଇଟା ଆପଣ ଆକୁ ଟିକେ ହେୟଜ୍ଞାନ କଲେ ବା ଏଥିରେ ଆପଣ ଟିକେ ଆମକୁ ମଦତ ନ କଲେ, ଆମେ ଆଉ ଏ ଇଏଟାକୁ ପାଇପାରିବୁ ନାହିଁ। ସେ ପଇସାଟା ଚାଲିଯିବ Public Account of India in RBI, ସେଠିକି ସେ ପଇସାଟା ଚାଲିଯିବ। ତେଣୁ ଆପଣମାନଙ୍କୁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ସେ ଫୋନ୍ ନମ୍ବରଟାକୁ ଆପଣ ଟିକେ ମିଡ଼ିଆରେ ଦେଇଦେଲେ ସେ ଭାଇମାନେ ସେଥିରୁ ଦେଖିକିନା ଆସିବେ ଏଠିକି। ତେଣୁ ଫୋନ୍ ନମ୍ବରଟା ଆପଣଙ୍କର ଭାଇ କେତେ କହିଦିଅନ୍ତୁ।
986।
ଜୋର କୁହନ୍ତୁ। ନମ୍ବର କିଏ ଦେବ? କାହାର ଦେବ? ତମର ଦେବ? ଦେଉନା? ଠିକ୍ ଅଛି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।